ବଲାଙ୍ଗିର ସହରର ଗାନ୍ଧୀନଗର ପଡ଼ା ଛକରେ ଥିବା ଲୋକନାଥ ମନ୍ଦିର ସମ୍ମୁଖ ଗଛ ଉପରୁ ଗୋଟିଏ ବିରଳ ପ୍ରଜାତିର 10 ଫୁଟିଆ ଅଜଗର ସାପକୁ ଉଦ୍ଧାର କରାଯାଇଛି। ତେବେ ପ୍ରଥମେ ଲୋକମାନେ ଜନବସତି ଅଞ୍ଚଳରେ ସାପଟିକୁ ଦେଖିବାରୁ ଭୟଭୀତ ହୋଇପଡ଼ିଥିଲେ। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ଖବର ପାଇ ସଦସ୍ୟ ଜଣକ ଘଟଣାସ୍ଥଳରେ ପହଞ୍ଚି ଅତି ସତର୍କତାର ସହ ସାପଟିକୁ ଉଦ୍ଧାର କରିବା ପରେ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ମିଳିଛି। ସେପଟେ ସହର ମଧ୍ୟକୁ ଏଭଳି ଅନେକ ମାରାତ୍ମକ ତଥା ବିଷଧର ସାପ ଆସୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି।
ଏ ବାପରେ!
ତଲେ ଛାଡ଼ି ଦିଅ ସମସ୍ତେ। ଏଡ଼େଟା ସମ୍ଭଲେ କରୁଛନ୍ ଭଡ଼ା। ମୁଡ଼କେ ପହଲା ବର ମୁଡ଼କେ।
ଧୀରେ ଧୀରେ ସାଉଁ ସାଉଁ କରି ସାଉଁ ସାଉଁ କରି। ହେଲା ହେଲା ହେଲା। ଇଏ ଭଗବାନ, ଏ ଭଗବାନ।
ରହିବା ରହିବା।
ରହିବା ଭିତରେ।
ଆରାମରେ ରହିବା ଦୋସ୍ତ, ଚିନ୍ତା ରହ ତ।
ଅମିତ, ଅମିତ ଭାଇ ଦେଖ ଟିକେ। ଅମିତ, ଅମିତ ଭାଇ ଟିକେ, ଅମିତ ଭାଇ, ଅମିତ, ଅମିତ ଭାଇ ଦେଖ।
ବସ୍ତା ଗୋଟେ ଦିଅ ତ, ବସ୍ତା। ବସ୍ତା ଗୋଟେ ଦିଅ, ବଟ୍ଟା।
ହଁ, ଷ୍ଟିକ୍ କାଁ କଲ ବୋଇଲ? ଷ୍ଟିକ୍ କାଁ କଲ?
ରଖିଛନ୍ତି।
ଧରିଥିଲେ ସେ ଭାଇ କେନ୍ ଆରେ ସେ ଭାଇ ଧରିଥିଲେ। ଏଇଟା ଗୋଟେ ରହ।
ଏଠି ହେବା ଭାଇ।
କାଣା ଭାଇ ଫୁଟକା ଫୁଟି ଏଇଟା। ଏଇଟା ଏଇଟା। କାଣା ଖାଇଛେ?
ଇଥିରେ ୟାର ନି ପେ।
କାଣା ଖାଇଛି?
ବଲାଙ୍ଗିର ଜିଲ୍ଲାରୁ ସୀତାରାମ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।